ପୌରପାଳିକା ତରଫରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକ୍ରମେ ବିଶ୍ୱ ସ୍ୱଚ୍ଛତା ଦିବସ ପାଳନ କରାଯାଇଛି। ଏହି ଅବସରରେ ବାସୁଦେବପୁର ପୌରପାଳିକା 23 ନମ୍ବର ୱାର୍ଡରେ 46ଟି ଜାଗାରେ ବିଶ୍ୱ ସ୍ୱଚ୍ଛତା ଦିବସ ପାଳନ କରାଯାଇଛି। ପରିବେଶ ସଫାସୁତୁରା ରଖିବା, ପରିବେଶ ସଫାସୁତୁରା ରହିଲେ ଲୋକମାନେ ଭଲ ରହିବେ ଏବଂ ପରିବେଶ ରୋଗମୁକ୍ତ ହେବ ଏବଂ ପ୍ଲାଷ୍ଟିକ୍ ବର୍ଜନ କରିବା, ବଜାରକୁ ଗଲେ କୌଣସି ଜିନିଷପତ୍ର ଆଣିଲେ ବ୍ୟାଗରେ ଆଣିବା ଏବଂ ପରିବେଶ ସଫାସୁତୁରା ରଖିବା, ଅଳିଆ ଆବର୍ଜନା ଏଣେତେଣେ ନ ଫୋପାଡ଼ି ବାସୁଦେବପୁର ପୌରପାଳିକା ତରଫରୁ ଆସୁଥିବା ଅଳିଆ ଗାଡ଼ିକୁ ହସ୍ତାନ୍ତର କରିବା, ଏହି ନିୟମକୁ ସମସ୍ତେ ପାଳନ କରିବା। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ମାନସ କୁମାର ଦଣ୍ଡପଟ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ କୁମାର ବାରିକ, ଏମ୍ଇ ଶ୍ରୀଯୁକ୍ତ କୁଞ୍ଜନାରାୟଣ ଜେନା, ବାସୁଦେବପୁର ପୌରପାଳିକା ଆର୍ଆଇ ଶିଶିର କୁମାର ନାୟକ, ଜେଇ ପ୍ରଶାନ୍ତ ନାୟକ, ଗଦାଧର ସାହୁ, ବିଶ୍ୱରଞ୍ଜନ ଜେନା, ହେମନ୍ତ କୁମାର ନାୟକ, ଜଗବନ୍ଧୁ ଦାସ, ରଞ୍ଜିତ ଦାସଙ୍କ ସମେତ ବାସୁଦେବପୁର ପୌରପାଳିକାର କାଉନସିଲର, ବାସୁଦେବପୁର ପୌରପାଳିକାର ସମସ୍ତ କର୍ମଚାରୀ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆଜି ଆମର ସରକାରଙ୍କର ଯେଉଁ ଯୋଜନା ଥିଲା ସ୍ୱଚ୍ଛ ଭାରତ ଅଭିଯାନରେ, ଆଜି ଆମେ ସେଠାରେ ସମସ୍ତେ କାଉନସିଲରଙ୍କ ସହିତ ସବୁ ୱାର୍ଡ଼ରେ ଯାଇକି କେମିତି ସଫା ରଖିବେ ରାସ୍ତା, ମନ୍ଦିର ଜାଗା, ସବୁ ସମସ୍ତ ଭିଜିଟ୍ ପ୍ଲେସ୍ ଗୁଡ଼ିକୁ, ସେଥିପାଇଁ ତାଙ୍କୁ ଆମେ ସେଇ ବିଷୟରେ ଅବଗତ କରାଇଲୁ। ନିଜେ ମଧ୍ୟ ତାଙ୍କ ସହିତ ଝାଡ଼ୁ କରି ସେମାନଙ୍କୁ ଦେଖେଇଦେଲୁ କି କେମିତି ସେମାନେ ସଫା ରଖିବେ। ତେଣୁ ଆମର ବାସୁଦେବପୁର କେମିତି ସ୍ୱଚ୍ଛ ଏବଂ ନିର୍ମଳ ରହିବ, ପରିବେଶ ସୁସ୍ଥ ରହିବ, ସମସ୍ତେ କେମିତି ସୁସ୍ଥ ରହିବେ, ସେଇ ଆମର ଅଭିଯାନ ଆଜି ଆରମ୍ଭ ହୋଇଥିଲା। 10ଟାରୁ 11ଟା ପର୍ଯ୍ୟନ୍ତ ଟାଇମ୍।
ମନ୍ତ୍ରୀଙ୍କ ଯେଉଁ ଥିଲା ଗୋଟେ ଡାଇରେକ୍ସନ୍ ଥିଲା କି ଅଲ୍ ଓଭର୍ ଇଣ୍ଡିଆ ସାରା ଗୋଟେ ସଫା ପାଇଁ ଆପଣଙ୍କର ଗୋଟେ ଘଣ୍ଟା ସମୟ ଆମେ ବିତେଇବା, ଯେଉଁଟାକି 10ଟାରୁ 11ଟା ପର୍ଯ୍ୟନ୍ତ ଥିଲା। ପ୍ରତି ୱାର୍ଡ଼ରେ ଆମେ ଦୁଇ ଦୁଇଟା ପଏଣ୍ଟ ନେଇକି ଡିଫରେଣ୍ଟ ଡିଫରେଣ୍ଟ 23ଟା ୱାର୍ଡ଼ରେ 46ଟା ପଏଣ୍ଟରେ ଆଜି ଆମେ ସଫେଇ କାର୍ଯ୍ୟକ୍ରମ କରିଥିଲୁ ଏବଂ ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ କି ଆମେ ନିଜ ନିଜ ୱାର୍ଡ଼କୁ ସଫାସୁତୁରା ରଖିବା, ଡ୍ରେନ୍ରେ ଅଳିଆ ଏପଟ ସେପଟ ଫୋପାଡ଼ିବାନି, ଘରୁ ଯେଉଁ ଓଦା ଅଳିଆ, ଶୁଖିଲା ଅଳିଆ ବାହାରୁଛି ତାକୁ ଅଲଗା ଅଲଗା କରିକି ଆମ ଯେତେବେଳେ ଅଳିଆ ଗାଡ଼ି ଯାଉଛି ସେ ଅଳିଆ ଗାଡ଼ିରେ ଆମେ ପ୍ରଦାନ କରିବା ଏବଂ ସେଥିରୁ ଯେଉଁ ଜୈବିକ ଖତ ପ୍ରସ୍ତୁତ ହେଉଛି ତାକୁ ନେଇକି ଆମେ ବିଭିନ୍ନ ବିଭିନ୍ନ କାର୍ଯ୍ୟରେ ଆମେ ଯେମିତି ଗଛ ଲଗାଇବା ହେଉ କି କିଏ ପରିବା ଲଗାଇବ, ସେଇ କାର୍ଯ୍ୟକ୍ରମରେ ଆମେ ତାକୁ ବ୍ୟବହୃତ କରିପାରିବା। ଏହି ବିଷୟରେ ଆମର ଆଜି କାର୍ଯ୍ୟକ୍ରମ ଥିଲା।